ବହୁ ପ୍ରତୀକ୍ଷାର ଘଟିବ ଅନ୍ତ। ୫ ବର୍ଷ ପରେ ହଜିଯାଇଥିବା ଆଶା ଉଜ୍ଜୀବିତ ହୋଇଛି। ତିଆରି ହେବ ଜୟପୁର ମାଲକାନଗିରି ରେଳ ଲାଇନ। ଅର୍ଥ ମଞ୍ଜୁର ହୋଇ ଅଧାରେ ଝୁଲି ରହିଥିଲା ରେଳ କାମ। ଚୁକ୍ତିର ୫ ବର୍ଷ ପରେ ଗ୍ରାଉଣ୍ଡ ଜିରୋରେ ସର୍ଭେ ଆରମ୍ଭ। ଜମି ଅଧିଗ୍ରହଣ ପରେ କାମ ଆରମ୍ଭ ହେବ। ଜଙ୍ଗଲ ଜମିରୁ ନେଇ ସରକାରୀ ଜମିର ଆବଶ୍ୟକତା ନେଇ ଚାଲିଛି ତଦାରଖ। ମାଓ ଗଡ଼ରେ ଗଡ଼ିବ ଟ୍ରେନ୍। ପୁଣି ଥରେ ହଜିଯାଇଥିବା ଆଶା ଉଜ୍ଜୀବିତ ହୋଇଛି। ପ୍ରଥମ ଥର ପାଇଁ ରାଜ୍ୟ ସରକାରଙ୍କ ଅଧା ଅନୁଦାନରେ ତିଆରି ହେବାକୁ ଯାଉଛି ଜୟପୁର ମାଲକାନଗିରି ରେଳ ଲାଇନ। ହେଲେ ଏହା ଭିତରେ ୫ ବର୍ଷ ବିତିଗଲାଣି। ଲୋକଙ୍କର ରେଳରେ ବସିବା ସ୍ୱପ୍ନ ବି ମଉଳିଗଲାଣି। ଅର୍ଥ ମଞ୍ଜୁର ହୋଇଛି, ମାତ୍ର ଅଧାରେ ଝୁଲି ରହିଛି ଏହି ରେଳ କାମ। ସବୁ ପ୍ରତୀକ୍ଷାର ଅନ୍ତ ଘଟିଥିଲା ଯେତେବେଳେ ରାଜ୍ୟ ପରିବହନ ବିଭାଗ ଓ କେନ୍ଦ୍ର ରେଳ ବିଭାଗ ମଧ୍ୟରେ ହୋଇଥିଲା ଚୁକ୍ତି। ଆଉ ଚୁକ୍ତିର ୫ ବର୍ଷ ପରେ ମାଲକାନଗିରିରେ ଇଷ୍ଟକୋଷ୍ଟ ରେଳ ବିଭାଗ ଅଧିକାରୀ ପହଞ୍ଚି ଏବେ ସର୍ଭେ ଆରମ୍ଭ କରିଛନ୍ତି।
रेलवे अलाइनमेंट चेकिंग कर रहा है रेवेन्यू ऑफिशियल से और लाइन में और भूक्षेकरण करने के लिए, जैसे अलाइनमेंट ठीक जा रहा है कि नहीं, वो जैसा हमारा प्लान का मुताबिक वो रेवेन्यू ऑफिशियल चेक करवाता है।
ଇଷ୍ଟକୋଷ୍ଟ ରେଲୱେ ଓ ମାଲକାନଗିରି ରାଜସ୍ୱ ବିଭାଗ ତରଫରୁ ମିଳିତ ଭାବେ ସର୍ଭେ କାମ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ମାଲକାନଗିରି ତହସିଲର ସିନ୍ଦ୍ରିମାଲ ଓ ମାଲକାନଗିରି ଆର୍ଆଇ ସର୍କଲ ଅଧୀନରେ ଆସୁଥିବା 13ଟି ରାଜସ୍ୱ ଗାଁରେ ଜମି ଅଧିଗ୍ରହଣ କରିବା ଲାଗି କାର୍ଯ୍ୟ ଆରମ୍ଭ ହୋଇଛି। ରେଳ ଷ୍ଟେସନ ସହ କେଉଁଠି କେତେ ଜଙ୍ଗଲ ଜମି, କେତେ ପଟ୍ଟା ଜମା ଓ କେତେ ସରକାରୀ ଜମି ରେଲୱେ ବିଭାଗକୁ ଆବଶ୍ୟକ ହେବ, ତାହା ଗ୍ରାଉଣ୍ଡ ଜିରୋରେ ସର୍ଭେ କରୁଛନ୍ତି ନିଜେ ତହସିଲଦାର।
ଜୟପୁରରୁ ମାଲକାନଗିରି ଭିତରେ 126 କିଲୋମିଟରର ଯେଉଁ ରେଲୱେ ଲାଇନ୍ ଆସିବାର ପ୍ଲାନ୍ ରହିଛି, ସେ ଭିତରୁ 46 କିଲୋମିଟର ଆମ ମାଲକାନଗିରି ଜିଲ୍ଲା ଭିତରେ ଦେଇ ଆସୁଛି। ମାଲକାନଗିରି ଜିଲ୍ଲାର ଖଇରପୁଟ ଏବଂ ମାଥିଲି ଏବଂ ମାଲକାନଗିରି ଏଭଳି ତିନିଟା ତହସିଲର ଜାଗା ଏଠି ମାନେ ରେଲୱେ ଲାଇନ୍ ପାଇଁ ଯାଉଛି। ସିନ୍ଦ୍ରିମାଲ ଏବଂ ମାଲକାନଗିରି ଆର୍ଆଇ ସର୍କଲ ଅଣ୍ଡରରେ ଯେଉଁ ଯେଉଁ ଭିଲେଜର ଆସୁଛି, ତାହାକୁ ସର୍ଭେ କରିଛୁ ଆମେ। ତାର ଆଲାଇନମେଣ୍ଟ ଯେଉଁଟା ଫାଇନାଲ୍ କରିଛନ୍ତି ଏବଂ ଡାଇଭର୍ଜନ ପରେ ଯେଉଁ ପ୍ରପୋଜାଲ୍ ଦେଉଛନ୍ତି, ସେଇ ପ୍ରପୋଜାଲ୍ ସେମାନେ ସବମିଟ୍ କରିବେ। They will submit it to the collector and after receiving from collector ଆମେ ଇନିସିଏଟ୍ କରିବୁ ଲ୍ୟାଣ୍ଡ ଆକ୍ୱିଜିସନ୍ କେସ୍ଟା, ଯେଉଁଟା ପ୍ରାଇଭେଟ୍ ଲ୍ୟାଣ୍ଡ କେତେ ଅଛି, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ କେତେ ଅଛି ଏବଂ ଫରେଷ୍ଟ ଲ୍ୟାଣ୍ଡ କେତେ ଆସୁଛି, ତାର ଡିଟେଲଟା ଆମେ ସବମିଟ୍ କରିବୁ।
ପ୍ରତି ନିର୍ବାଚନରେ ଲୋକଙ୍କୁ ମିଳୁଛି ପ୍ରତିଶ୍ରୁତି, ଆଉ ଏହାରି ଭିତରେ ଦଶନ୍ଧି ପରେ ଦଶନ୍ଧି ବିତି ଚାଲିଛି, ହେଲେ ମାଲକାନଗିରି ପର୍ଯ୍ୟନ୍ତ ପହଞ୍ଚି ପାରିନି ରେଳ ଲାଇନ୍। ହେଲେ ଏବେ ସର୍ଭେ ଆରମ୍ଭ ହେବା ପରେ ଲୋକଙ୍କ ମନରେ କିଛିଟା ଆଶା ସଞ୍ଚାର ହୋଇଛି। ତେବେ କେବେ ଆରମ୍ଭ ହେବ ଏହି ରେଳ ଲାଇନ୍ କାମ, ତାହାକୁ ନେଇ ସାଧାରଣ ଲୋକଙ୍କର ଅନେକ ପ୍ରଶ୍ନ। ମାଲକାନଗିରିରୁ ଜୟନ୍ତ ତିଆରିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।